ଗୁରୁପ୍ରିୟା ଏମିତି ଏକ ନାଁ ଯାହା 70 ଦଶକ ପରଠାରୁ ସମସ୍ତ ରାଜ୍ୟ ସରକାରଙ୍କ ପାଇଁ ଏକ ବିଫଳତାର ଅଧ୍ୟାୟ ହୋଇ ରହିଆସିଥିଲା। ତେବେ ପ୍ରାୟ 5 ଦଶନ୍ଧି ପରେ ଏହି ଗୁରୁପ୍ରିୟା ଏବେ ସଫଳତାର କାହାଣୀ ବଖାଣିବାକୁ ଯାଉଛି, କାରଣ ବହୁ ବାଦ ବିବାଦ ଓ ଘାତ ପ୍ରତିଘାତ ପରେ ଶେଷ ହୋଇଛି ସେତୁ ନିର୍ମାଣ କାମ। ଏବେ କେବଳ ଆନୁଷ୍ଠାନିକ ଉଦ୍ଘାଟନକୁ ଅପେକ୍ଷା।
1972ରେ ଚିତ୍ରକୋଣ୍ଡା ଜଳଭଣ୍ଡାର ଉପରେ ବାଲିମେଳା ଜଳବିଦ୍ୟୁତ କେନ୍ଦ୍ର ନିର୍ମାଣ ହୋଇଥିଲା। ଅନ୍ୟକୁ ବିକାଶର ଆଲୋକ ଦେଖାଇବାକୁ ଯାଇ ଅନ୍ଧାରୀ ମୂଲକରେ ଠେଲି ହୋଇପଡ଼ିଥିଲେ 151ଟି ଗାଁର ଲୋକେ। ଜଳବନ୍ଦୀ ହୋଇପଡ଼ିଥିଲେ 35,000 ଲୋକ। ନା ହେଲା ଥଇଥାନ, ନା ମିଳିଲା ସରକାରୀ ସୁବିଧା। କେବଳ ମିଳିଥିଲା ଦୁଇଟି ମୋଟର ଲଞ୍ଚ ଓ ସମୟକ୍ରମେ କିଛି ମୋଟର ବୋଟ୍।
ବର୍ଷା ପବନ ହେଲା ବେଲେ ଆମେ ଡଙ୍ଗା ପାର ନା ପାରତେଲୁ। ତେବେ ବ୍ରିଜ ହେଲା ଆମକେ ବେଶୀ ସୁବିଧା ହେଲା ବୋଲି ଭାବିଲୁନି। କେବେ ଉଦ୍ଘାଟନ ହବ ସେ ବାଟେ ଆମେ ଚାଲବୁ ବୋଲି ଆମେ ଭାବିଲୁନି।
ନିତିଦିନ ଦେଶୀ କିମ୍ବା ମଟର ଡଙ୍ଗାରେ ଅତି ବିପଦ ସଂକୁଳ ଅବସ୍ଥାରେ ନଈ ପାରି ହୋଇ ଆସୁଥିଲେ ଚିତ୍ରକୋଣ୍ଡା। ଦୈନନ୍ଦିନ ସାମଗ୍ରୀଠାରୁ ସ୍ୱାସ୍ଥ୍ୟ ସେବା ଲାଗି ମୃତ୍ୟୁ ସହ ସଂଗ୍ରାମ କରିବାକୁ ପଡୁଥିଲା ଏମାନଙ୍କୁ। ଯୋଡ଼ାମ୍ବା, ଯନ୍ତ୍ରୀ, ଗୁରାସେତୁ, ପଣସପୁଟ, ଅଣ୍ଡ୍ରାପାଲି, ଗାଜଲମାମୁଡି ପଞ୍ଚାୟତର ଲୋକେ ଏହି ମଟର ଲଞ୍ଚ ଯୋଗେ ଦିନ ତମାମ ଯାତ୍ରା କରି ନିଜ ଗାଁକୁ ପହଞ୍ଚୁଥିଲେ। ସେପଟେ ବଡ଼ପଡ଼ା ପାପେର ମେଟଲାର ଲୋକେ ନିର୍ଭର କରୁଥିଲେ ଦେଶୀ ଡଙ୍ଗା ଉପରେ। ତାପରେ ପୁଣି ମାଇଲ ମାଇଲ ପାଦ ଚଲା ରାସ୍ତା। ପିଲା ଛୁଆ ଗର୍ଭବତୀଙ୍କ ଯନ୍ତ୍ରଣା ଯିଏ ଦେଖିଛି ସେ ଜାଣିଛି ବିଚ୍ଛିନ୍ନାଞ୍ଚଳବାସୀଙ୍କର ଦୁଃଖ।
ପୂର୍ବରୁ ଅନେକ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ ଭଙ୍ଗା ଦେଶୀ ଡଙ୍ଗାରେ ଗୁରୁପ୍ରିୟା ନଈ ପାରି ହେଉଥିବା ଚିତ୍ର ଆପଣ ଦେଖିଛନ୍ତି। ଅନେକ ଶିଶୁ, ଅନେକ ରୋଗୀ ମଧ୍ୟ ସ୍ୱାସ୍ଥ୍ୟ ସେବା ଟିକେ ପାଇବା ଲାଗି ନାନା ହଇରାଣ ହରକତ ହେଉଥିବା ଚିତ୍ର ମଧ୍ୟ ଆପଣ ଦେଖିଛନ୍ତି। ତେବେ ବର୍ତ୍ତମାନ ଗୁରୁପ୍ରିୟା ନଈ ଉପରେ ଦେଶୀ ଡଙ୍ଗା ନୁହଁ, ବରଂ ଗଡୁଛି ଚାରିଚକିଆ ଯାନ।
ପିଡିଏସ୍ ଚାଉଳଠାରୁ ଆରମ୍ଭ କରି ସମସ୍ତ ସର୍ବନିମ୍ନ ସରକାରୀ ଯୋଜନା ବିଚ୍ଛିନ୍ନାଞ୍ଚଳବାସୀଙ୍କ ପାଇଁ ଥିଲା ସାତ ସପନ। ଶିକ୍ଷା, ସ୍ୱାସ୍ଥ୍ୟ ସେବା ଓ ବିଭିନ୍ନ ଉନ୍ନୟନ କାମ ଚାଲୁଥାଏ କେବଳ କାଗଜପତ୍ରରେ। ପିଲାଠାରୁ ବୁଢ଼ା ଯାଏଁ ଅସୁସ୍ଥ ହେଲେ କେବଳ ଭଗବାନ ହିଁ ଭରସା, ନଚେତ୍ ଟୋକେଇରେ ବୁହା ହୋଇ ଗୁରୁପ୍ରିୟା ନଈକୂଳରୁ ପୁଣି ଦେଶୀ ଡଙ୍ଗା ପାରି ହୋଇ ଚିତ୍ରକୋଣ୍ଡା ଯିବାକୁ ପଡୁଥିଲା। ଆଉ ଦିନ କେଇଟାରେ ବିଚ୍ଛିନ୍ନାଞ୍ଚଳକୁ ଗଡ଼ିବ 108 ଆଉ 102 ଆମ୍ବୁଲାନ୍ସ।
ବର୍ଷ ବର୍ଷ ଧରି ଏମିତି ଦେଶୀ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିଲେ ବିଚ୍ଛିନ୍ନାଞ୍ଚଳବାସୀ। ତେବେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଦୀର୍ଘ ବର୍ଷର ସ୍ୱପ୍ନ ଏବେ ସାକାର ହୋଇଛି। ତେବେ ଏବେ ଦେଶୀ ଡଙ୍ଗା ନୁହଁ, ବରଂ ଚାରିଚକିଆ ଯାନରେ ଯାତାୟାତ କରିବେ ବୁଡ଼ି ଅଞ୍ଚଳବାସୀ।
ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଅନେକ ଥର ସେତୁର ଶିଳାନ୍ୟାସ ମଧ୍ୟ ଦେଖିଥିଲେ ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ହେଲେ ସେତୁ କିନ୍ତୁ ନିର୍ମାଣ ହୋଇପାରୁନଥିଲା। ପ୍ରଥମେ 1982ରେ ଗୁରୁପ୍ରିୟା ନଈ ଉପରେ 8 କୋଟି ଟଙ୍କା ବ୍ୟୟ ଅଟକଳରେ ଝୁଲା ପୋଲ ନିର୍ମାଣ ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏଥିପାଇଁ ଶିଳାନ୍ୟାସ ମଧ୍ୟ କରିଥିଲେ। ହେଲେ ଏହା ବାସ୍ତବତାର ରୂପ ନେଇନଥିଲା।
ବ୍ରିଜି ବାଟେ କେବେ ଚାଲବାର ରହିସି, ଲୋକ ବହୁତ କାକୁର୍ତ୍ତି ହେଇଗଲୁନି। କାକୁର୍ତ୍ତି ହଇଲୁନି ବୋଲେ କେମିତି ଏ ଡଙ୍ଗା ବାଟେ କେବେ ରହିସି କି କେବେ ନାଇଁ। ବାପୁ ମନ କଲ ନାଇଁ କି ନାଇଁ ଡଙ୍ଗା ଇଏ ରୋଡ ବାଟ ବ୍ରିଜି ବାଟେ ଚାଇଲେ ଆକା ଲୋକ ବେଶୀ ଭଲ ଲାଗଲାନି।
2005ରେ ଗ୍ୟାମୋନ ଇଣ୍ଡିଆ କମ୍ପାନୀ 47 କୋଟି ଟଙ୍କାରେ କାମ ନେଇଥିଲା। ହେଲେ ମାଓବାଦୀଙ୍କ ଧମକ ଓ ବିସ୍ଫୋରଣ ଯୋଗୁଁ କାମ ଅଧାରେ ଛାଡ଼ି ଦେଇଥିଲା କମ୍ପାନୀ। 1982 ଠାରୁ ଆଜି ଯାଏଁ 11 ଥର ଟେଣ୍ଡର ଆହ୍ୱାନ ହୋଇଥିବା ବେଳେ ପୋଲର ବ୍ୟୟ ଅଟକଳ 7 କୋଟିରୁ ବଢ଼ି ହୋଇଥିଲା 172 କୋଟି।
ଆଗରେ ବହୁତ ଅସୁବିଧା ଥିଲା ଡଙ୍ଗାରେ ଯିବା ଆସିବାର, ପାର କରିବାର ମଧ୍ୟ ଲୋକମାନେ କେତେ ମୃତ୍ୟୁବରଣ କରିଛନ୍ତି। ଏ ଗୁରୁପ୍ରିୟା ଦ୍ୱାରା ଲୋକମାନେ ସୁବିଧାରେ ରହିବେ ଆଉ ଭଲ ଯିବା ଆସିବାର କରିବେ।
1982ରୁ ଗୁରୁପ୍ରିୟା ସେତୁ ରାଜ୍ୟ ସରକାରଙ୍କ ଲାଗି ବିଫଳତା ତାଲିକାର ଅଂଶ ହୋଇଥିବା ବେଳେ ଏଥର କିନ୍ତୁ ସେତୁ ନିର୍ମାଣ ଲାଗି ସରକାରଙ୍କ ରଣନୀତି ଥିଲା କିଛିଟା ଭିନ୍ନ। ଜାନବାଇ ଘାଟର ଉଭୟ ପାର୍ଶ୍ୱରେ ଦୁଇଟି ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇ ପୋଲ ନିର୍ମାଣ କାମକୁ ସୁରକ୍ଷା ଯୋଗାଇବା ଲାଗି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲେ ସରକାର। କାମ ଦାୟିତ୍ୱ ପାଇଥିଲା କୋଲକାତାର ରୟାଲ ଇନଫ୍ରା କମ୍ପାନୀ। ଆଉ ଏ ହେଉଛି ଗୁରୁପ୍ରିୟା ସେତୁର ଚିତ୍ର, ଯାହା ବିଚ୍ଛିନ୍ନାଞ୍ଚଳ ସହ ସମ୍ପର୍କର ସେତୁ ଯୋଡୁଛି। ବିଫଳତା ନୁହେଁ, ବରଂ ସଫଳତା ତାଲିକାର ଅଂଶ ବିଶେଷ ହୋଇଛି ଗୁରୁପ୍ରିୟା ସେତୁ।